अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ସବୁ କାମ ସରିଗଲାଣି, ଖାଲି କ୍ଷୀରିଟା ଓହ୍ଲେଇ ଦେଲେ କାମ ଫିନିଶ।
ଆରେ, ପଡ଼ିଶା ଘର ଭାଉଜ ଫୋନ୍ କଲେଣି। ଆଜ୍ଞା ଭାଉଜ।
ମାନିନୀ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ମୁଁ ଆଉ ମୋ ବୋହୂମାନେ ଆମେ ମିଶିକି କେଟରିଂ ବିଜନେସ୍ କରିବାକୁ ଯାଉଛୁ।
Catering business?
ହଁ, ଆଉ ଆମକୁ ଆମ ଫାଷ୍ଟ ଅର୍ଡର ବି ମିଳିସାରିଲାଣି।
What?
ଆପଣ ଖୁସି ତ?
Yeah, definitely. Catering ତ ଗୋଟେ ବହୁତ ଭଲ ବିଜନେସ୍, ମାର୍ଜିନ୍ ବି ବହୁତ ଭଲ ଥାଏ। ନାଇସ୍। ଆଚ୍ଛା, ତାହେଲେ କୁହ, ତମମାନଙ୍କର ମୁଁ କ'ଣ ହେଲ୍ପ କରିପାରିବି?
ଆପଣଙ୍କ ହେଲ୍ପ ତ ଦରକାର ପଡ଼ିବ, କିନ୍ତୁ ଏଇ ଯୋଉ ଅର୍ଡରଟା ଆସିଛି, ଏଇଟା ଗୋଟେ ଛୋଟ ଅର୍ଡର, ସେଇଟା ଆମେ ମ୍ୟାନେଜ କରିନେବୁ। ଆମର ଯୋଉ ପଡ଼ିଶା ଘର, ତାଙ୍କ ଘରେ ପୂଜା ହବ। ମାତ୍ର 60-70 ଜଣ ଲୋକଙ୍କ ପାଇଁ ଖାଇବା ତିଆରି କରିବାର ଅଛି।
ନାଇସ୍। ମାନିନୀ, ତମେ ପାରିବ। ତମଠୁ ବେଶୀ କନଫିଡେନ୍ସ ମୋର ତମ ଉପରେ ଅଛି। ମୁଁ ଜାଣେ ତମେ ଯେକୌଣସି କାମ ହାତକୁ ନେବ, ତମେ କେବେ ବି ହାରିବନି, କେବେ ବି ହାର ମାନିବନି। ଆଚ୍ଛା, ଗୋଟେ ସେକେଣ୍ଡ, ତମେ ଯଦି କେଟରିଂ ବିଜନେସ୍ କରିବ ତାହେଲେ ତମର ସେ ଜବ୍ କଥା କ'ଣ?
ମୁଁ ଭାବିଛି ମୁଁ ସେ ଜବ୍ ଛାଡ଼ିଦେବି। ରିସ୍କ ନ ନେଲେ ତ ବଡ଼ କାମ କରିହବନି ନା। କିନ୍ତୁ ଏଠି ମୋତେ ଡର ବି ଲାଗୁଛି, କାଳେ ଆପଣ ଅସୁବିଧାରେ ପଡ଼ିଯିବେ, ଘରର ଖର୍ଚ୍ଚର ପ୍ରେସର ଆପଣଙ୍କ ଉପରେ ପଡ଼ିଯିବ। ଏ ଯେ ଜବ୍ ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ମୋ ଫ୍ୟାମିଲି ବଡ଼। ମାଙ୍କର ଦେହ ଖରାପ ହେଉଛି, ଏବେ ମାଙ୍କର ବେଶୀ କେୟାର ନେବା କଥା। ଏ ଯେ ମୋ ପାଇଁ ଯଦି ଫ୍ୟାମିଲି ଭିତରେ କାହାର କିଛି ବି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଜବ୍ ଆଉ ପରିବାର ଏକା ସାଙ୍ଗରେ ଦେଖି ହବନି। ସେଥିପାଇଁ ମୁଁ ଯଦି କେଟରିଂ କାମ କରିବି, ତାହେଲେ ମୁଁ ମୋ ଫ୍ୟାମିଲିକୁ ବି ଦେଖିପାରିବି ଆଉ ଆପଣଙ୍କୁ ବି ସପୋର୍ଟ କରିପାରିବି।
Seriously Manini, you are great, you are really great. କେତେ କ'ଣ ଭାବୁଛ ତମେ। ତମର ଯାହା କିଛି ବି ଇଚ୍ଛା ହେଉଛି ତମେ କର, ମୁଁ ତମକୁ ସବୁ ଜିନିଷରେ ସବୁବେଳେ ସପୋର୍ଟ କରିବି। ଆଣ୍ଡ ବାକି ରହିଲା ଘରର ଫାଇନାନ୍ସିଆଲ କଣ୍ଡିସନ୍, ସେ ବିଷୟରେ ତମେ ଜମାରୁ ଚିନ୍ତା କରନି, ମୁଁ ଅଛି ନା, I will manage.
ଆକାଶ, କ'ଣ ହେଇଛି? ଟେନସନ୍ ଥିଲା ଭଳି ଲାଗୁଛ।
ଆକ୍ଚୁଆଲି ଦେବଯାନୀ ବା, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ବଟ୍ ହଠାତ୍ ଏତେ ଗୁଡ଼ା ଟଙ୍କା ତମର କ'ଣ ଦରକାର?
ଦେଖନ୍ତୁ, ଆପଣ ଯଦି ଏଜେ ମାନିନୀଙ୍କ ଉପରେ ରିଭେଞ୍ଜ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ। ମୌକା ଦେଖି ଚୌକା ମାରିବାକୁ ହେଲେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ ନା।
ମାନେ?
ମାନେ ଏଜେଙ୍କ ପ୍ରତି ମୋମେଣ୍ଟକୁ ଟ୍ରାକ୍ କରିବା ପାଇଁ ମୁଁ କିଛି ଲୋକଙ୍କୁ ଆପଏଣ୍ଟ କରିଛି, ଯେଉଁମାନେ ସେମାନଙ୍କ ଉପରେ 24 ଘଣ୍ଟା ନଜର ରଖିବେ। ସେଥିପାଇଁ ସେମାନଙ୍କୁ ପେମେଣ୍ଟ ତ କରିବାକୁ ହେବ।
ଓକେ। ନିଅ।
କିନ୍ତୁ ଗୋଟେ କଥା ମନେ ରଖ ଆକାଶ, ମୋର ଟାର୍ଗେଟ ହେଉଛି ଏଜେ ଆଉ ମାନିନୀ।
ଲକ୍ଷ୍ମୀ, ସାରା, ସରି, ଆମେମାନେ ତମକୁ ଆଜି ବ୍ରେକଫାଷ୍ଟ ତିଆରି କରିବାରେ ହେଲ୍ପ କରିପାରିଲୁନି।
ମାନିନୀ ମା, ମୁଁ ଆପଣଙ୍କୁ ହେଲ୍ପ ମାଗିଛି କି? ଆପଣ ନିଜ କାମରେ ମନ ଦିଅନ୍ତୁ। ଆଉ ବାକି ରହିଲା ବ୍ରେକଫାଷ୍ଟ କଥା, ସେ କଥା ମୁଁ ଆଉ ସାରା ଦେଖିନେବୁ।
Thank you.
ନେ ସାରା, ତୁ ବି ବ୍ରେକଫାଷ୍ଟ କରିନେ, ତୋ ପାଇଁ ବି ବାଢ଼ି ଦେଇଛି, ଯା।
ନା ନା ଅପା, ଏବେ ଯାଏ ଆସୁ ଖାଇନାହାନ୍ତି, ସେ ତ ଶୋଇଛନ୍ତି। ମୁଁ ଯାଉଛି ତାଙ୍କୁ ଡାକିଦେବି।
ଆସୁ ଏଯାଏ ଶୋଇଛନ୍ତି? ଏତେ ଲେଟ୍ ହେଇଗଲାଣି।
ସରସ୍ୱତୀ, ଏଇଟା ତମ ଦେବଯାନୀ ମାଙ୍କର ରାଜମହଲ ନୁହଁ। ଏ ଘରେ ସମସ୍ତେ ସକାଳୁ ଜଲ୍ଦି ଉଠନ୍ତି ଆଉ ନିଜ ଦ୍ୱାରା ଯେତେ ସମ୍ଭବ ନିଜ ଫ୍ୟାମିଲିକୁ ସପୋର୍ଟ କରନ୍ତି।
ଅମ୍ବିକା,
ସରି ଅପା, ମୁଁ ଏ କଥା ଆସୁଙ୍କୁ ବୁଝେଇଦେବି।
ସାରା, ତମେ ଅମ୍ବିକାଙ୍କ କଥାକୁ ଧରିବନି। ଅମ୍ବିକା ତ ତମକୁ ଏଇଆ ଜଣେଇ ଦେବାକୁ ଚାହୁଁଥିଲେ ଯେ ଘର ଗୋଟେ ସିଷ୍ଟମ ହିସାବରେ ଚାଲିଲେ ସବୁ ଭଲ ହୁଏ, ଆଉ ସେ ସିଷ୍ଟମ ଅନୁସାରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିନେବା ଉଚିତ।
ହଁ ମାନିନୀ ମା, ଆମେ ତ ଏବେ ଏବେ ଆସିଛୁ ନା, ଟିକେ ଟାଇମ୍ ଲାଗିବ।
ହଁ ସାରା, ଆରାମରେ ଟାଇମ୍ ନିଅ। ଏଇଟା ଆମ ପରିବାର, କୋଉ ବାହାର ଜାଗା ନୁହଁ। ଚାଲ, ସମସ୍ତେ ନିଜ ନିଜ କାମରେ ଲାଗିପଡ଼।
ମାନିନୀ ମା, ସବୁ କାମ ସରିଗଲାଣି, ଖାଲି କ୍ଷୀରିଟା ଓହ୍ଲେଇ ଦେଲେ କାମ ଫିନିଶ।
ଆରେ, ପଡ଼ିଶା ଘର ଭାଉଜ ଫୋନ୍ କଲେଣି। ଆଜ୍ଞା ଭାଉଜ।
ମାନିନୀ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।